କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ପୃଥିବୀର କେତେ ସ୍ଥାନରେ ରହିଛି? ଯାହାର ଉତ୍ତର ହେଉଛି ସପ୍ତମ, ସପ୍ତମ ସ୍ଥାନରେ ରହିଛି। 2 ନମ୍ବର ପ୍ରଶ୍ନ ଅଛି, ଭାରତରେ କେଉଁ ପ୍ରକାର ଶାସନ ପ୍ରଣାଳୀ ପ୍ରଚଳିତ? ଭାରତରେ କେଉଁ ପ୍ରକାର ଶାସନ ପ୍ରଣାଳୀ ପ୍ରଚଳିତ? ଯାହାର ଉତ୍ତର ହେଉଛି ଗଣତନ୍ତ୍ର ଶାସନ। ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏମିତି ପ୍ରସ୍ତୁତି ଜାଣିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। 3 ନମ୍ବର ଦେଖନ୍ତୁ, ଭାରତରେ ସର୍ବନିମ୍ନ ଜନବହୁଳ ରାଜ୍ୟ କିଏ? ଯାହାର ଉତ୍ତର ହେଉଛି ସିକିମ, ମନେ ରଖନ୍ତୁ। 4 ନମ୍ବର, ପାନାଜୀ କେଉଁ ରାଜ୍ୟର ରାଜଧାନୀ? ଯାହାର ଉତ୍ତର ଗୋଆ ରାଜ୍ୟର ରାଜଧାନୀ। 5 ନମ୍ବର, ଆଇଜଲ କେଉଁ ରାଜ୍ୟର ରାଜଧାନୀ? ଯାହାର ଉତ୍ତର ମିଜୋରାମ ରାଜ୍ୟର ରାଜଧାନୀ। 6 ନମ୍ବର ପ୍ରଶ୍ନ ଅଛି, ଚଣ୍ଡିଗଡ଼ କେଉଁ ରାଜ୍ୟର ରାଜଧାନୀ? ଉତ୍ତର ପଞ୍ଜାବ ଓ ହରିୟାଣା। ପଞ୍ଜାବ ଓ ହରିୟାଣା ଦୁଇଟା ଯାକ ରାଜ୍ୟର ଗୋଟିଏ ରାଜଧାନୀ, ସେ ହେଲା ଚଣ୍ଡିଗଡ଼। 7 ନମ୍ବର ପ୍ରଶ୍ନ, ମଣିପୁର ରାଜ୍ୟର ପ୍ରଚଳିତ ଭାଷାର ନାମ କ'ଣ? ଯାହାର ଉତ୍ତର ହେଲା ମଣିପୁରୀ। 8 ନମ୍ବର, ମହାରାଷ୍ଟ୍ରରେ କେଉଁ ଭାଷା ପ୍ରଚଳିତ? ଉତ୍ତର ହେଉଛି ମରାଠୀ। ମରାଠୀ ହେଉଛି ମହାରାଷ୍ଟ୍ରରେ ପ୍ରଚଳିତ। 9 ନମ୍ବର, କାଭାର୍ତି କାହାର ରାଜଧାନୀ? କାଭାର୍ତି ହେଲା ଲାକ୍ଷାଦ୍ୱୀପର ରାଜଧାନୀ। କାଭାର୍ତି ଲାକ୍ଷାଦ୍ୱୀପର ରାଜଧାନୀ। 10 ନମ୍ବର, ପେରିୟାର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ଉତ୍ତର ହେଉଛି କେରଳ ରାଜ୍ୟ। 11 ନମ୍ବର, ତୁଙ୍ଗଭଦ୍ରା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଯାହାର ଉତ୍ତର କର୍ଣ୍ଣାଟକ। କର୍ଣ୍ଣାଟକର ବେଲାରୀ ନାମକ ଏକ ସ୍ଥାନରେ ତୁଙ୍ଗଭଦ୍ରା ଅଭୟାରଣ୍ୟ ରହିଛି। 12 ନମ୍ବର ଦେଖନ୍ତୁ, ଗଙ୍ଗାସାଗର ଦର୍ଶନୀୟ ସ୍ଥାନ କେଉଁ ରାଜ୍ୟରେ ଅଛି? ଯାହାର ଉତ୍ତର ପଶ୍ଚିମବଙ୍ଗ। 13 ନମ୍ବର, ଗୋଲକୁଣ୍ଡା କେଉଁ ସହରରେ ଅଛି? ଯାହାର ଉତ୍ତର ହାଇଦ୍ରାବାଦ, ହାଇଦ୍ରାବାଦରେ ଅଛି। 14 ନମ୍ବର ଦେଖନ୍ତୁ, ବେଲୁର ମଠ କେଉଁ ସହରରେ ରହିଛି? ଉତ୍ତର ହେଉଛି କୋଲକାତା। 15 ନମ୍ବର, କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କହନ୍ତି? ଯାହାର ଉତ୍ତର କୋଣାର୍କର ସୂର୍ଯ୍ୟ ମନ୍ଦିର। 16 ନମ୍ବର, ବୈଶାଖୀ କେଉଁ ରାଜ୍ୟର ମୁଖ୍ୟ ପର୍ବପର୍ବାଣୀ? ଯାହାର ଉତ୍ତର ଆସାମ ଓ ଚଣ୍ଡିଗଡ଼। ଆସାମ ଏବଂ ଚଣ୍ଡିଗଡ଼ ଦୁଇଟାର ମୁଖ୍ୟ ପର୍ବପର୍ବାଣୀ ହେଲା ବୈଶାଖୀ। 17 ନମ୍ବର ଦେଖନ୍ତୁ, ପାରାଦୀପ ବନ୍ଦର କେଉଁ ସାଗରରେ ଅବସ୍ଥିତ? ପାରାଦୀପ ବନ୍ଦର ଉତ୍ତର ହେଉଛି ବଙ୍ଗୋପସାଗରରେ ଅବସ୍ଥିତ। 18 ନମ୍ବର, ସୁରତ କେଉଁ ରାଜ୍ୟର ବନ୍ଦର ଅଟେ? ସୁରତ ହେଉଛି ଗୁଜୁରାଟ ରାଜ୍ୟର ବନ୍ଦର ଅଟେ। 19 ନମ୍ବର, ଏକ ଶତାବ୍ଦୀ କେତେ ବର୍ଷକୁ ବୁଝାଏ? ଯାହାର ଉତ୍ତର 100 ବର୍ଷ, 100 ବର୍ଷକୁ ବୁଝାଏ। 20 ନମ୍ବର, ସୁନ୍ଦରବନ ଅଭୟାରଣ୍ୟ କେଉଁ ରାଜ୍ୟରେ ଅଛି? ଯାହାର ଉତ୍ତର ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ସୁନ୍ଦରବନ ଅଭୟାରଣ୍ୟ ରହିଛି। 21 ନମ୍ବର, ପୃଥିବୀର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର କେଉଁଠି ରହିଛି? ଉତ୍ତର ଓଡ଼ିଶାର କଟକରେ ରହିଛି। 22 ନମ୍ବରକୁ ଯିବା, ଭାରତର ସର୍ବପ୍ରଥମ ରାଜନୈତିକ ଦଳର ନାମ କ'ଣ? ଉତ୍ତର ହେଉଛି ଭାରତୀୟ ଜାତୀୟ କଂଗ୍ରେସ। 23 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହେଲା? ଉତ୍ତର 1885। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ସବସ୍କ୍ରାଇବ୍ କରିନିଅନ୍ତୁ, ଆହୁରି ଅନେକ ପ୍ରସ୍ତୁତି ପାଇପାରିବେ। 24 ନମ୍ବର ଦେଖନ୍ତୁ, ରବୀନ୍ଦ୍ରନାଥ ଠାକୁର କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଯାହାର ଉତ୍ତର ଗୀତାଞ୍ଜଳି। 25 ନମ୍ବର ଦେଖନ୍ତୁ, ଭାରତର ବୃହତ୍ତମ ଦୁର୍ଗର ନାମ କ'ଣ? ଉତ୍ତର ଲାଲକିଲ୍ଲା, ଯେଉଁଟା ଦିଲ୍ଲୀରେ ଅଛି। 26 ନମ୍ବର ଦେଖନ୍ତୁ, ଭାରତର ଅର୍ଥମନ୍ତ୍ରୀ କିଏ? ଉତ୍ତର ନିର୍ମଳା ସୀତାରମଣ। 23 ନମ୍ବର, 27 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ହୋଇଥିଲେ? ଯାହାର ଉତ୍ତର ମୌଲାନା ଅବୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ପଞ୍ଚନଦୀର ରାଜ୍ୟ ବୋଲି କୁହାଯାଏ? ଯାହାର ଉତ୍ତର ହେଲା ପଞ୍ଜାବ। ପଞ୍ଜାବ ହେଇଯିବ ଉତ୍ତର। ତାପରେ ନମ୍ବର ଦେଖନ୍ତୁ, ନମ୍ବର ଭୁଲ ଅଛି, ତେଣୁ 25 ହେଇଛି ପୁଣି। ଭାରତର ଭୂସ୍ୱର୍ଗ କ'ଣ? ଉତ୍ତର ହେଉଛି କାଶ୍ମୀର। ତା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହ ନାମ କ'ଣ? ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲୌହ ଓ ଇସ୍ପାତ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଉତ୍ତର ହେଉଛି ରାଉରକେଲା। ଯେଉଁ 28 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, କେତେ ମସିହାରେ ଭାରତର ରେଳ ସେବା ଆରମ୍ଭ ହୋଇଥିଲା? ଉତ୍ତର 1853 ଏପ୍ରିଲ 16 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 29 ନମ୍ବର, ଅଙ୍ଗ କେଉଁ ଧର୍ମର ଧର୍ମଗ୍ରନ୍ଥ ଅଟେ? ଉତ୍ତର ହେଲା ଜୈନ। 30 ନମ୍ବର, ଗୁରୁ ନାନକ କେଉଁ ଧର୍ମ ପ୍ରଚାର କରିଥିଲେ? ଉତ୍ତର ହେଉଛି ଶିଖ ଧର୍ମ। 31 ନମ୍ବର, ଇଣ୍ଡିଆ ଗେଟ୍ କେଉଁଠି ରହିଛି? ଉତ୍ତର ହେଉଛି ଦିଲ୍ଲୀ। 32 ନମ୍ବର ଦେଖନ୍ତୁ, ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ରହିଛି? ଯାହାର ଉତ୍ତର ହେଉଛି ମୁମ୍ବାଇ। 33 ନମ୍ବର, ଅସମିଆ କେଉଁ ରାଜ୍ୟର ଭାଷା ଅଟେ? ଉତ୍ତର ହେଉଛି ଆସାମ। 34 ନମ୍ବର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କାହିଁକି ଦିଆଯାଏ? ଉତ୍ତର ହେଉଛି ଉଚ୍ଚମାନର ସାହିତ୍ୟ ସୃଷ୍ଟି ପାଇଁ ଦିଆଯାଇଥାଏ। ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯିବା 35 ନମ୍ବରକୁ ଦେଖନ୍ତୁ, ଅର୍ଜୁନ ପୁରସ୍କାର କେଉଁମାନଙ୍କୁ ଦିଆଯାଏ? ଉତ୍ତର ହେଲା ଶ୍ରେଷ୍ଠ କ୍ରୀଡ଼ାବିତମାନଙ୍କୁ। 36 ନମ୍ବର, ଶଙ୍କରାଚାର୍ଯ୍ୟଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଏ? ଉତ୍ତର ହେଉଛି ଜଗତଗୁରୁ। 37 ନମ୍ବର ଦେଖନ୍ତୁ, ଥର ମରୁଭୂମି କେଉଁ ରାଜ୍ୟରେ ରହିଛି? ଉତ୍ତର ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନ୍ୟ କାହାକୁ କୁହାଯାଏ? ବାଲ ଗଙ୍ଗାଧର ତିଳକ ହେଉଛନ୍ତି ଲୋକମାନ୍ୟ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାରତର ଜାତୀୟ ବାକ୍ୟର ନାମ କ'ଣ? ଉତ୍ତର ହେଉଛି ସତ୍ୟମେବ ଜୟତେ। 40 ନମ୍ବର, ଭାରତର ଜାତୀୟ ଧ୍ୱନି କ'ଣ? ଉତ୍ତର ହେଉଛି ଶଙ୍ଖ ଧ୍ୱନି। 41 ନମ୍ବର ଦେଖନ୍ତୁ, NCC ଦିବସ କେବେ ପାଳିତ ହୁଏ? ଉତ୍ତର ନଭେମ୍ବର 21। 42 ନମ୍ବର ଦେଖନ୍ତୁ, ନୌସେନା ଦିବସ କେବେ ପାଳିତ ହୁଏ? ଯାହାର ଉତ୍ତର ଡିସେମ୍ବର 4 ତାରିଖ। 43 ନମ୍ବର ଦେଖନ୍ତୁ, ଶିଶୁ ଦିବସ କେବେ ପାଳିତ ହୁଏ? ଯାହାର ଉତ୍ତର ନଭେମ୍ବର 14 ତାରିଖ। ନଭେମ୍ବର 14 ତାରିଖ ଶିଶୁ ଦିବସ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଉତ୍ତର ହେଉଛି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 45 ନମ୍ବର, କେତେ ବର୍ଷରୁ କେତେ ବୟସ ପିଲାମାନେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଥାନ୍ତି? ଯାହାର ଉତ୍ତର 6ରୁ 14 ବର୍ଷର ପିଲା। 46 ନମ୍ବର ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ଆମେ ଆଉ କେଉଁ ମହାପୁରୁଷଙ୍କ ଜନ୍ମଦିନ ପାଳିଥାଉ? ଯାହାର ଉତ୍ତର ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଜନ୍ମଦିନ ପାଳନ କରିଥାଉ। 47 ନମ୍ବର ଦେଖନ୍ତୁ, କେଉଁ ପ୍ରାଣୀର ମସ୍ତିଷ୍କରେ ଫୁସଫୁସ ରହିଛି? ଉତ୍ତର ହେଉଛି ଚିଙ୍ଗୁଡ଼ି। 48 ନମ୍ବର ଦେଖନ୍ତୁ, ଦେଶ ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ କ'ଣ କହନ୍ତି? ଉତ୍ତର ହେଲା ପ୍ରଧାନମନ୍ତ୍ରୀ। 49 ନମ୍ବର ଦେଖନ୍ତୁ, ଦୀପାବଳି ଦିନ କେଉଁ ଦେବୀକୁ ପୂଜା କରାଯାଏ? ଉତ୍ତର ହେଉଛି ମା ଲକ୍ଷ୍ମୀ। ସମସ୍ତେ ଭାବନ୍ତି କାଳୀ, କାଳୀ ହେଉଛି କାଳୀ ପୂଜାରେ, କିନ୍ତୁ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। 50 ନମ୍ବର, ତା ଶେଷ ନମ୍ବର ଦେଖନ୍ତୁ, ବଡ଼ଦାଣ୍ଡ କେଉଁ ରାଜ୍ୟରେ ରହିଛି? ଉତ୍ତର ହେଉଛି ଓଡ଼ିଶା, ଓଡ଼ିଶାର ପୁରୀ ଜିଲ୍ଲାରେ। ବନ୍ଧୁଗଣ, ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।